ଗଞ୍ଜାମ ସହର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ଏଲ୍ଲାମା ଠାକୁରାଣୀ ମନ୍ଦିରରେ ଫଗୁଣ ନବମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ବଢ଼ିଭୋର ସମୟଠାରୁ ଠାକୁରାଣୀଙ୍କ ସେବକ ଦାୟିତ୍ୱରେ ପୁରାତନ କାଳରୁ ରହିଥିବା ଜେନା ବଂଶ ସେବାୟତମାନଙ୍କ ଦ୍ୱାରା ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଅପରାହ୍ନ ସମୟରେ ଝାମି ଯାତ୍ରାରେ ମୁଖ୍ୟ ପୂଜକ ଡହଡହ ନିଆଁରେ ଚାଲିବା ପରେ ଶ୍ରଦ୍ଧାଳୁମାନେ ଖାଲି ପାଦରେ ଚାଲିବାର ମୁଖ୍ୟ ଆକର୍ଷଣ ରହିଥିଲା। ଯାତ୍ରା ଅବସରରେ ଜେନା ବଂଶଜମାନେ ମନ୍ଦିର ପରିସରରେ ବାଦ୍ୟ ବଜାଣର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ ଓ ଖଣ୍ଡାରେ ଶରୀରକୁ ଆଘାତ କରିବା ଦୃଶ୍ୟ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଥିବା ଲକ୍ଷ୍ୟ କରାଯାଇଥିଲା। ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିବା ସହ ମନ୍ଦିର ପରିସରରେ ଠାକୁରାଣୀଙ୍କ ଉଦ୍ଦେଶ୍ୟ ରନ୍ଧେଇ କରାଯାଇ ସମର୍ପଣ କରାଯାଉଥିବା ଦେଖିବାକୁ ମିଳିଥିଲା। ସାଧାରଣତଃ ତେଲୁଗୁ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କୁ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଜେନା ବଂଶ ପକ୍ଷରୁ ମନ୍ଦିରର ମୁଖ୍ୟ ପୂଜକ ତ୍ରିନାଥ ଜେନା, ଗୋପୀନାଥ ଜେନା, ହରପ୍ରସାଦ ଜେନା, ପ୍ରଫୁଲ୍ଲ ଜେନା, ସନ୍ତୋଷ ଜେନା, ରାଜା ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ସୁକୁ ଦାସ, କନ୍ଧ ପାଢ଼ୀ, ବିଭୁପ୍ରସାଦ ମହାକୁଣ୍ଡ ପ୍ରମୁଖ ସହଯୋଗ କରିଥିଲେ। Bureau report, ABC TV.